ଜୟ ଜଗନ୍ନାଥ, ରୋକଠୋକକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜିର ପ୍ରସଙ୍ଗ ଅଛି ଟେନସନ୍ ଭିତରେ ଆଶ୍ବସ୍ତି। ଚାରିଆଡ଼େ ସିଲିଣ୍ଡରକୁ ନେଇକି ହାହାକାର, ଖାସ କରିକି କମର୍ସିଆଲ ସିଲିଣ୍ଡର। କିନ୍ତୁ ଏହା ଭିତରେ ଯେଉଁ ଆଶ୍ୱସ୍ତିକର ଖବର ଆସୁଛି ଯେ ମୁମ୍ବାଇ ବନ୍ଦରରେ ଆଜି ପ୍ରାୟ ଦିନ 1ଟାରେ ଲାଗିଥିଲା ଗୋଟେ ସେନଲଙ୍ଗ ଜାହାଜ ଏବଂ ସେନଲଙ୍ଗ ଜାହାଜ 1,35,335 ମେଟ୍ରିକ୍ ଟନ୍ କ୍ରୁଡ୍ ଅଏଲ୍, ଅଶୋଧିତ ତେଲ ଭର୍ତ୍ତି ଏକ ଜାହାଜ ଆସିକି ଲାଗିଛି ଏବଂ ଯେଉଁ ଜାହାଜର ନାଁ କ'ଣ ହେଉଛି ସେନଲଙ୍ଗ। ଏବଂ ୟା ସହିତ ହରମୁଜ ପ୍ରଣାଳୀ ଦେଇକି ଭାରତୀୟ ଜାହାଜ ଆସିଛି ଏବଂ ଆଗକୁ ଆଉ ଦୁଇଟା ବି ଆସୁଛି, ଯେଉଁଟାକି ଏ ଯେଉଁ ତେଲ ସ୍କାରସିଟିକୁ ବା ଗ୍ୟାସ୍ର ସ୍କାରସିଟିକୁ, ଖାସ କରିକି ସିଲିଣ୍ଡରର ସ୍କାରସିଟିକୁ କିଛି ମାତ୍ରାରେ କମେଇ ପାରେ ଏବଂ ଯେଉଁଟା ଗୋଟେ ଆଶ୍ୱସ୍ତିକର ଖବର। ମୁଁ ଆପଣଙ୍କୁ ଗ୍ରାଫିକାଲି ବି ଦେଖେଇବି ଯେ କେମିତି ଆସୁଛି, କେତେ ସମୟ ଲାଗୁଛି ଏବଂ ଏଇଟା ଗୋଟେ କୂଟନୈତିକ ସ୍ତରରେ ବଡ଼ ବିଜୟ ବୋଲି ବି କୁହାଯାଉଛି, ଏଇଥିପାଇଁ ଯେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଶ୍ରୀ ଜୟଶଙ୍କର, ଏସ୍ ଜୟଶଙ୍କର କଥା ହେଇଥିଲେ ଇରାନର କାଉଣ୍ଟରପାର୍ଟଙ୍କ ସହିତ ଏବଂ ସେତେବେଳେ ଯେଉଁ ଆଲୋଚନା ହେଇଥିଲା ସେଇଥିରୁ ଇଏ ଗୋଟେ ନିଷ୍କର୍ଷ ବାହାରିଛି ଏବଂ ଏଇଟା ଗୋଟେ କୂଟନୈତିକ ସ୍ତରରେ ଗୋଟେ ବଡ଼ ବିଜୟ ବୋଲି କୁହାଯାଇପାରିବ, ଯେହେତୁ ଆସୁଛି ଏବଂ ସେଇଠୁ ତୈଳ ନେଇକି, ଏଲପିଜି ନେଇକି ସବୁ ଆସୁଛି ଏବଂ ଏଇଟା ଗୋଟେ ବଡ଼ ପ୍ରଭାବ ପକାଇବ ଏ ଯେଉଁ ସ୍କାରସିଟି ଅଛି ତା ଉପରେ। ଡିବେଟ୍ ଆରମ୍ଭ କରିବା। ଆଜି ଆମର ଯାହା ଅଛି ଟେନସନ୍ ଭିତରେ ଆସୁଛି। ସେପଟେ ମୁଁ କହିଦେଉଛି, ଆଜି ବିଧାନସଭାରେ ବି ବିରୋଧୀ ହଙ୍ଗାମା କରିଥିଲେ ଯେ କାହିଁକି ମିଳୁନି ସିଲିଣ୍ଡର ଏବଂ କମର୍ସିଆଲ ସିଲିଣ୍ଡରର ଗୋଟେ ବଡ଼ ସ୍କାରସିଟି ଦେଖାଦେଇଛି ଏବଂ ହୋଟେଲ ରେଷ୍ଟୁରାଣ୍ଟ କିଛି ବନ୍ଦ ବି ହେଲାନି ଓଡ଼ିଶାରେ। ଦେଶର ବିଭିନ୍ନ ସ୍ଥାନରେ ଏଇଟା ହେଇଛି, କେବଳ ଓଡ଼ିଶାରେ ନୁହଁ, କେବଳ ଭାରତରେ ନୁହଁ, ଅନ୍ୟ ଦେଶରେ ବି ଏ ସମସ୍ୟା ଦେଖାଯାଇଛି କମର୍ସିଆଲ ସିଲିଣ୍ଡରର, ଏଲପିଜିର ଏବଂ ତାକୁ ନେଇକି ଚିନ୍ତା ବଢ଼ୁଛି। ଡିବେଟ୍ ଆରମ୍ଭ କରିବା ଟେନସନ୍ ଭିତରେ ଆଶ୍ବସ୍ତି। ଆମ ସହିତ ରହିବେ ବିଜେଡି ନେତା ଶ୍ରୀ ଗଣେଶ ସାହୁ, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ ଯୋଡ଼ିଛନ୍ତି, ଆମ ସହିତ ବିଜେପି ମୁଖପାତ୍ର ଡକ୍ଟର ଲକ୍ଷ୍ମଣ ପଣ୍ଡା ମଧ୍ୟ ଯୋଡ଼ିଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ରିଆକ୍ସନ୍ ନେବା ପାଇଁ ଚାହିଁବି ଗଣେଶ ବାବୁ, ଆପଣଙ୍କ ଠାରୁ ନେବା ପାଇଁ ଚାହୁଁଛି। ଏଇଟା ଗୋଟେ ବଡ଼ ଯୁଦ୍ଧ ହେଇଛି, ସମସ୍ତେ ଜାଣିଛନ୍ତି ମଧ୍ୟପ୍ରାଚ୍ୟରେ ଏବଂ ସେ ହରମୁଜ ଯେଉଁ ସିଷ୍ଟମ ଅଛି ସେଇଠୁ କିଛି ଜାହାଜ ଏପଟକୁ ଆସୁନି ବା ଜାହାଜକୁ ଛାଡ଼ୁନି ଇରାନ। ଏହା ଭିତରେ ଆପଣମାନେ ଯେଉଁ ଆନ୍ଦୋଳନ ଗତକାଲି କରିଥିଲେ, ଆଜି ହଙ୍ଗାମା କରିଥିଲେ, ପ୍ରକୃତ ସଲ୍ୟୁସନ୍ କ'ଣ? ଆପଣମାନେ କେବଳ ରାଜନୀତି ପାଇଁ ଏ କଥା କରୁଛନ୍ତି ନା କିଛି ସରକାରଙ୍କ ସହିତ ଆଲୋଚନା କରିକି ସଲ୍ୟୁସନ୍ ବାଟ ବି ବତାଉଛନ୍ତି, ମାନେ କେମିତି ମୁକାବିଲା କରାଯାଇପାରିବ ତାକୁ ନେଇକି କିଛି କହୁଛନ୍ତି?
ନା ଆଜ୍ଞା, ଗ୍ୟାସ୍ ରେଟ୍ ଯେଉଁ ଢଙ୍ଗରେ ବଢ଼ିଛି ଆଜ୍ଞା, ଗ୍ୟାସ୍ ଲୋକମାନେ ହାଣ୍ଡିଶାଳେ ମା ଟିକେ କାନ୍ଦୁଛି। କାହିଁ କାନ୍ଦୁଛି? 1600 ଟଙ୍କା ହେଲାଣି ଗ୍ୟାସ୍, ମାନେ ମିଳୁନାହିଁ ବ୍ଲାକ୍ରେ, ଯେଉଁ କଳା ବଜାର ହେଉଛି। ପ୍ରଧାନମନ୍ତ୍ରୀ ମାନ୍ୟବର କହୁଛନ୍ତି ମହଜୁଦ ଅଛି, ମହଜୁଦ ଅଛି, କିନ୍ତୁ କାହିଁ ଏ ଗୁଜବ ବୋଲି କହୁଛନ୍ତି। ଗ୍ୟାସ୍ କାହିଁ? ଲୋକ ଲାଇନ୍ କାଲିଠୁ ବନ୍ଦ ହେଇଯିବ ସାରା ରାଜ୍ୟରେ ଜଳଖିଆ ଦୋକାନ, ହୋଟେଲ, 3000 ହୋଟେଲ ଆଜ୍ଞା ବନ୍ଦ ହେବାକୁ ବସିଲାଣି। ଆର ଟୁରିଜିମ ଉପରେ ପ୍ରଭାବ ପଡ଼ିବ। ଇଏ ସରକାର କ'ଣ ଆମେ ଏଇ ସକାଶେ କରିଥିଲୁ? ଗ୍ୟାସ୍ 2014ରେ ଆମେ 420 ଟଙ୍କା ଥିଲେ ନବୀନ ପଟ୍ଟନାୟକ ବେଳେ, 420, 520 ଟଙ୍କା, 30 ଟଙ୍କା ବଢ଼ିଛି।
ନବୀନ ପଟ୍ଟନାୟକ କ'ଣ ଗ୍ୟାସ୍ ରେଟ୍ କରନ୍ତି? ନାଇଁ, ଗଣେଶ ବାବୁ, କୁହନ୍ତୁ ଯେ ଟିକେ ଲଜିକାଲି କୁହନ୍ତୁ।
କୁହନ୍ତୁ logically।
ନବୀନ ବାବୁ କ'ଣ ଗ୍ୟାସ୍ କେତେ ହବ ନବୀନ ବାବୁ ଏଟା ନିର୍ଦ୍ଧାରଣ କରନ୍ତି?
ନିର୍ଦ୍ଧାରଣ କାହିଁ ସେତେବେଳେ ସେ
ଏଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରେ? କଣ ନା, ସବସିଡି ଦଉଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ?
ଏଇ ସରକାର ଦିଅ ମାନେ 2 ଟଙ୍କା ବଢିଗଲା ପରେ କହିଲେ GST ଛାଡ଼ କରନ୍ତୁ।
ଗଣେଶ ବାବୁ, ମୁଁ ଆପଣଙ୍କ କଥା ଶୁଣୁଛି, ଆପଣ ଯୋଉ ଯୋଉ ପ୍ରସଙ୍ଗ ଉଠାଉଛନ୍ତି ଯେ କାହିଁକି ରେଟ୍ ହେଇଛି, କାହିଁକି ମିଳୁନି, ତାର ଉତ୍ତର ଲକ୍ଷ୍ମଣ ବାବୁ ଦେବେ। କିନ୍ତୁ ଯୋଉ କଥା ଆପଣ କହୁଛନ୍ତି ଯେ ନବୀନ ବାବୁ ଏତିକି ଟଙ୍କା, ନବୀନ ବାବୁ ଗ୍ୟାସ୍ ସିଲିଣ୍ଡର ସହ ନବୀନ ବାବୁ କ'ଣ ସମ୍ପର୍କ? ଷ୍ଟେଟ୍ କ'ଣ ଆଜ୍ଞା, ଷ୍ଟେଟ୍ କ'ଣ ଗ୍ୟାସ୍ ଦର ଧାର୍ଯ୍ୟ କରେ?
ଏ ଯେତେବେଳେ ବିରୋଧୀ ଦଳରେ ଥିଲେ ମୋହନ ମାଝୀ ମହୋଦୟ, ସେତେବେଳେ କହିଥିଲେ ଜିଏସଟି ଛାଡ଼ କରାଯାଉ, ଆମେ ଆସିଲେ ଜିଏସଟି ଛାଡ଼ କରିବୁ, ରେଟ୍ କମିଯିବ।
ଆଜ୍ଞା,
ଯୋଉ ମୁହଁରେ କହିଥିଲେ, ଆଜି ସେ କାହିଁକି ଆଜି ଲୋକ କାନ୍ଦୁଛନ୍ତି?
ଗଣେଶ ବାବୁ- ଗଣେଶ ବାବୁ, ସେଇଟା ପେଟ୍ରୋଲ ଡିଜେଲ ଉପରେ ଭ୍ୟାଟ୍ କଥା କହୁଛନ୍ତି। ଏଇଟା ଆପଣ ଆମେ ଗ୍ୟାସ୍ ସିଲିଣ୍ଡରକୁ ନେଇକି ଆଲୋଚନା କରୁଛେ। ଆପଣ ଗ୍ୟାସ୍ ସିଲିଣ୍ଡରକୁ କହିଲେ 500 କେତେ ଟଙ୍କାରେ ଦଉଥିଲେ ନବୀନ। ଆରେ ନବୀନ ବାବୁଙ୍କର ଗ୍ୟାସ୍ ସିଲିଣ୍ଡର ସହିତ କ'ଣ ସମ୍ପର୍କ ବୁଝିପାରୁନି।
2014 ତାଙ୍କ government ଥିଲା।
ଆଉ ଯୋଉ ଭ୍ୟାଟ୍ଟା ଆଜ୍ଞା ଶୁଣି ନିଅନ୍ତୁ, value added tax ଶୁଣନ୍ତୁ, ଭ୍ୟାଲ୍ୟୁ ଆଡେଡ୍ ଟ୍ୟାକ୍ସ ଯୋଉ ଭ୍ୟାଟ୍ଟା ସେଇଟା ପେଟ୍ରୋଲ ଆଉ ଡିଜେଲ ଉପରେ, ସେଇଟା ଗ୍ୟାସ୍ ଉପରେ ନୁହଁ, ଗ୍ୟାସ୍ ସିଲିଣ୍ଡର ଉପରେ ନୁହଁ।
ତାଙ୍କ government ଗ୍ୟାସ୍ ଜିଏସଟି ଛାଡ଼ କରୁନାହାନ୍ତି? ଜିଏସଟି ବର୍ତ୍ତମାନ ଯୋଉ ଲାଗିଛି ଛାଡ଼ କରୁନାହାନ୍ତି?
କୋଉ ଜିଏସଟି ଲାଗିଛି?
ଯୋଉ ଜିଏସଟି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯୋଉ ଜିଏସଟି ନଉଛି ତାକୁ ବନ୍ଦ କରୁନାହାନ୍ତି?
ଡକ୍ଟର ଲକ୍ଷ୍ମଣ ପଣ୍ଡା, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି।
ଲକ୍ଷ ଲକ୍ଷ ପରିବାର କାନ୍ଦିବେ।
ଓକେ, ଯୋଉ କଥା ଆସୁଛି ଯେ ଗୋଟେ ପଟେ କୁହାଯାଉଛି ଯେ କିଛି ଚିନ୍ତା କରିବାର ନାହିଁ, ପ୍ୟାନିକ ହୁଅନ୍ତୁନି। ହଁ, କୁହନ୍ତୁ ଆଜ୍ଞା, କୁହନ୍ତୁ।
ନାଇଁ, ଗଣେଶ୍ୱର ବାବୁ ଯେଉଁ କଥା କହୁଛନ୍ତି ଆଉ ମାନେ ଅତ୍ୟନ୍ତ ଅବାନ୍ତର କଥା ଗୋଟେ। କାହିଁକି ନା ଗ୍ୟାସ୍ ପାଇଁ, ପେଟ୍ରୋଲିୟମ ପାଇଁ କାହାର ଭୂମିକା କ'ଣ, ସେ ଆଉ ଟିକେ ଭଲ ଷ୍ଟଡି କରନ୍ତୁ। ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧର ବିଭୀଷିକା ଅଛି, ସେ କାରଣରୁ ଭାରତ ସରକାର ଶୋଇପଡ଼ିନାହାନ୍ତି। ଏସ୍ ଜୟଶଙ୍କର ଯେଉଁ ଭୂମିକା ନେଇଛନ୍ତି, ଯେଉଁ ଭୂମିକା କାରଣରୁ ଆଜି ଦୁଇଟି ଜାହାଜ ଆସିକି ଲାଗିଛି ମୁମ୍ବାଇ ପୋର୍ଟରେ।
ସେ କାରଣରୁ ଧୀରେ ଧୀରେ ସରଳୀକରଣ ହେବ। କିନ୍ତୁ କଥା ରହୁଛି, ଲୋକ ପ୍ୟାନିକ୍ ହେଇଯାଇଛନ୍ତି। ଆଉ ଭାରତ ସରକାର କମର୍ସିଆଲ ଗ୍ୟାସ୍ ଉପରେ ରୋକ ଲଗେଇଛନ୍ତି, ଏ କଥା ଆମେ ତ ସ୍ୱୀକାର କରୁଛୁ। କାହିଁକି ରୋକ ଲଗେଇଛନ୍ତି ନା, ବିଭିନ୍ନ ସଂସ୍ଥାର ସର୍ଭେ କହୁଛି ଯେ କମର୍ସିଆଲ ଗ୍ୟାସ୍ ଗୁଡ଼ାକ ଚୁଲା ଜଳୁଥିଲେ ଜଳୁଥିବ, ତେଲ କଡ଼େଇ ବସିଥିଲେ ବସିଥିବ, ଏଭଳିଆ ହେଇକିରି ବହୁତ ମାନେ 40 to 43% commercial gas waste ହେଉଛି। ଏ କଥା ସରକାରଙ୍କ ରିପୋର୍ଟ ନୁହଁ, ବିଭିନ୍ନ ସଂସ୍ଥାର ରିପୋର୍ଟ। ତେଣୁକରି କମର୍ସିଆଲ ଗ୍ୟାସ୍ ଉପରେ ଟିକେ ରୋକ ଲଗାଯାଇଛି ଏବଂ ଡୋମେଷ୍ଟିକ୍ ଗ୍ୟାସ୍ ଉପରେ କୌଣସି ପ୍ରୋବ୍ଲେମ୍ ନାହିଁ। ଲୋକ ପ୍ୟାନିକ୍ ହେଉଥିବା କାରଣରୁ ଗ୍ୟାସ୍କୁ ଷ୍ଟକ୍ କରିବା ପାଇଁ ଯୋଜନା କରୁଛନ୍ତି। କିନ୍ତୁ ଭାରତରେ ତ ଗ୍ୟାସ୍ ପ୍ରଡକ୍ସନ୍ ଅଛି, ଗଣେଶ ବାବୁଙ୍କୁ ଏ କଥା ଜଣା ନାହିଁ। ଭାରତ ଭିତରେ ଆମର 60 to 65%, 60ରୁ 65% ଆମର ନିଜସ୍ୱ ପ୍ରଡକ୍ସନ୍ ମଧ୍ୟ ଗ୍ୟାସ୍ ଉପରେ ଅଛି। ଅଏଲ୍ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍ରେ ଆମର ପ୍ରଡକ୍ସନ୍ ଅଛି। କିନ୍ତୁ ବାହାରୁ ଯେଉଁ ଜିନିଷ ପାଇଁ ଆମେ ଆମଦାନୀ କରୁଥିଲୁ, ତା ଉପରେ ଗୋଟେ ଯୁଦ୍ଧର ବିଭୀଷିକା ହେଲା। ସେ ଯୁଦ୍ଧ ପାଇଁ କ'ଣ ସରକାର, ଭାରତ ସରକାର ଦାୟୀ? ଯୁଦ୍ଧ ପାଇଁ ବିଭିନ୍ନ ପ୍ରକାର କଥାବାର୍ତ୍ତା ଚାଲିଛି। ଯୁଦ୍ଧର ବିଭୀଷିକା ବନ୍ଦ କରିବା ପାଇଁ ବିଭିନ୍ନ କଣ୍ଟ୍ରିରେ ମଧ୍ୟ ଚାଲିଛି ତତ୍ପରତା। ସେ କାରଣରୁ ଯଦି ଭାରତବର୍ଷରେ କିଛି ସମୟ ପାଇଁ ଏ ଯେଉଁ ଅସୁବିଧା ହେଇଛି, ତା ପାଇଁ ମଧ୍ୟ କେନ୍ଦ୍ର ସରକାର ଲୋକଙ୍କୁ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ଆମେ ଚେଷ୍ଟାରେ ଅଛୁ ଏବଂ ଲୋକଙ୍କ ପାଖରେ ଯେମିତି ଗ୍ୟାସ୍ ଏବଂ ପେଟ୍ରୋଲ ପହଞ୍ଚିବାରେ କୌଣସି ଅସୁବିଧା ରହିବନି।
ଡକ୍ଟର ଲକ୍ଷ୍ମଣ ପଣ୍ଡା, ଆପଣ ଯେଉଁ କଥା କହିଲେ ଯେ ୱେଷ୍ଟ କରୁଛନ୍ତି, ଆଜ୍ଞା, ୱେଷ୍ଟ କରୁଛନ୍ତି ବୋଲି ପୁରା ବନ୍ଦ ହେଇଯିବ ଏବଂ ହୋଟେଲ ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ। ମୁମ୍ବାଇରେ 20ରୁ 30% ରେଷ୍ଟୁରାଣ୍ଟ, ହୋଟେଲ ବନ୍ଦ ହେଇଗଲାଣି, ବାଙ୍ଗାଲୋରରେ ବନ୍ଦ ହେଇଗଲାଣି, ଓଡ଼ିଶାରେ ବି ସେଇ ସ୍ଥିତି। ମାନେ ୱେଷ୍ଟ କରୁଥିଲେ ବୋଲି ବନ୍ଦ କରିକି କେବଳ ତାଙ୍କର ତ ଜୀବନ ଜୀବିକା ଉପରେ ମାଡ଼ ହେଲା, ତା ସହିତ ଟୁରିଜିମ୍ ଉପରେ ବି ତାର ପ୍ରଭାବ ପଡ଼ୁଛି।
ନିଶ୍ଚିତ ରେଷ୍ଟ୍ରିକ୍ସନ୍ ପାଇଁ ଟୋଟାଲ ବନ୍ଦ କରାଯାଇ ନାହିଁ, ଦିଆଯାଉଛି। କିନ୍ତୁ ସେମାନେ ମଧ୍ୟ କନସିୟସ୍ ହେଇକି ଚଳେଇବା ଦରକାର।
ନାଇଁ ଆଜ୍ଞା, ବିଲକୁଲ ଦିଆହଉନି, ବନ୍ଦ ହେଇଯାଇଛି।
କରାଯାଉଛି। ସରକାର ଆୱାରନେସ୍ ବାଟରେ କ'ଣ ଟଙ୍କା କିଛି ଖର୍ଚ୍ଚ କରୁନାହାନ୍ତି?
ନିହାତି।
ବନ୍ଦ ନୁହଁ।
ଆଜ୍ଞା, ଶୁଣନ୍ତୁ।
କମର୍ସିଆଲ ଗ୍ୟାସ୍ ଦିଆ ଚାଲିଛି, କିନ୍ତୁ restricted way ରେ ଦିଆହଉଛି।
ଶୁଣନ୍ତୁ ପଣ୍ଡା ବାବୁ, ପଣ୍ଡା ବାବୁ ଶୁଣନ୍ତୁ, ଯୁଦ୍ଧକୁ ବାହାନା କରିକିରି ଏ ଯୋଉ ଡ୍ରାମା କରିବା, ଲୋକଙ୍କୁ କରିବା, ବର୍ତ୍ତମାନ ଆମ ଟୁରିଜିମ କେହି ଆସିବେନି। କାଲିଠୁ ଲକ୍ଷ ଲକ୍ଷ ଲୋକ, ମୁଁ ବଜାରରୁ ଆସିଲି, ବଜାର ଚାରିଟା ବଜାର ବୁଝିକି ଆସିଲି, କାଲିଠୁ ଜଳଖିଆ ଦୋକାନ ବନ୍ଦ ହେଇଯିବ। ଲକ୍ଷ ଲକ୍ଷ ପରିବାର ଆଜି ହାତ ଆସାବେ ସଙ୍କଟରେ ପଡ଼ିବେ। ଖାଲି ହାଣ୍ଡି ଚାଳ ପାଇଁ ଚିନ୍ତା ନୁହଁ, ଘରେ ଗ୍ୟାସ ମିଳୁଛି, ଏଲପିଜି 100
ଗଣେଶ ବାବୁ, ଗଣେଶ ବାବୁ ଯୋଉ କଥା କହୁଛନ୍ତି,
ଓକେ, ଟିକେ ଏକ୍ସପର୍ଟ ଅଛନ୍ତି, ଟିକେ ଟିକେ
ହାଣ୍ଡିଶାଳ
ନ ମିଳିଲେ ଦୋକାନ ଗୁଲଗୁଲା ଟୁ ଲଗେଇ
ଗଣେଶ ବାବୁ, ଟିକେ ପ୍ଲିଜ ପ୍ଲିଜ। ଗଣେଶ ବାବୁ, ମୁଁ ଆସିବି, ମୁଁ ଆସିବି। ମୁଁ ଆସିବି, ମୁଁ ଆସିବି।
ଇତ୍ୟାଦି ବନ୍ଦ ହେଇଯିବ।
ମୁଁ ଆସିବି। ଆସିବି, ଟିକେ ଟିକେ ମୁଁ ଆସିବି।
ଖାଇବା ଜିନିଷ, ଖାଦ୍ୟ ବନ୍ଦ ହେଇଗଲେ।
ମୁଁ ଆସିବି। ଆମ ସହିତ ପ୍ରଫେସର ଶ୍ରୀ ରବୀନ୍ଦ୍ର ଶତପଥୀ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଶତପଥୀ, ଯେଉଁ କଥା ଆସୁଛି, କୂଟନୈତିକ ସ୍ତରରେ ଆଲୋଚନା କରିଥିଲେ ଆମର ବୈଦେଶିକ ମନ୍ତ୍ରୀ ଏବଂ ଯେଉଁ କଥା ଆସୁଛି ଯେ ମୁମ୍ବାଇ ପୋର୍ଟକୁ ଆସିଛି ଏବଂ ସେଥିରେ ଏଲପିଜି ଆସୁଛି ବା ସେଥିରେ ଯେଉଁ ଆସିଛି ସେନଲଙ୍ଗ ଜାହାଜ ଏବଂ ମୁମ୍ବାଇ ଏୟାରପୋର୍ଟରେ ଲାଗିଛି, ଆଗକୁ ଆଉ ଦୁଇଟା ବି ଆସୁଛି, ଏଇଟା ଗୋଟେ ଭଲ ଆଶ୍ୱସ୍ତିକର ଖବର ବୋଲି ଆମେ କହିପାରିବା କୂଟନୈତିକ ସ୍ତରରେ ଏଇଟା ଗୋଟେ?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯୋଉ ପ୍ରକାର ସଙ୍ଗୀନ ଅବସ୍ଥା ହେଇଛି ଯେ ସେଇଥିରେ ପ୍ରାୟ ସବୁ ଜିନିଷ ହରମୁଜ ଷ୍ଟ୍ରେଟରେ ପୁରା ସବୁ ଜିନିଷ ପୁରା ଠପ୍ ହେଇଯାଇଛି ପୁରା। ତା ସତ୍ତ୍ୱେ ଗତକାଲି ଯୋଉ ଆମର ବୈଦେଶିକ ମନ୍ତ୍ରୀ ସେ ତିନିଥର କଥାବାର୍ତ୍ତା କରିଛନ୍ତି ଇରାନର ବୈଦେଶିକ ମନ୍ତ୍ରୀଙ୍କ ସାଙ୍ଗରେ ଏବଂ ଯାହା ଫଳରେ ସିଏ ଅନ୍ତତଃ ଏଲାଉ କରିଛନ୍ତି ଯେ ହଁ, ଭାରତକୁ ଯୋଉ ତୈଳବାହୀ ଜାହାଜ ଗୁଡ଼ିକ ଆସିବ, ତା ଉପରେ ଆମେ କଟକଣା ଏତେ କରିବୁ ନାହିଁ। କିନ୍ତୁ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ହରମୁଜ ଷ୍ଟ୍ରେଟରେ ଯୋଉ ପ୍ରକାର ମାଇନିଂ ଗୁଡାକ ବିଛା ଯାଇଛି ଏବଂ ସେଇଥିରେ ମଧ୍ୟ କ୍ଷତିଗ୍ରସ୍ତ ହେଇଛି ଅନ୍ୟ ଦେଶର ତ ଜାହାଜ ଗୁଡ଼ିକ, ତା ସାଙ୍ଗରେ ଭାରତର ଯୁଦ୍ଧ ଜାହାଜ, ଏଇ ଯୋଉ ତୈଳବାହୀ ଜାହାଜ ବା କମର୍ସିଆଲ ଜାହାଜ ଗୁଡ଼ିକ ସେଥିରେ ମଧ୍ୟ କ୍ଷତିଗ୍ରସ୍ତ ହେଇଛି ଯେ ହେଇନାହିଁ ସେ କଥା ନୁହେଁ। କିନ୍ତୁ ଯେ ତିନୋଟି ଯୋଉ ତୈଳବାହୀ ଜାହାଜ ଆସୁଛି, ଇଏ ତାର ଫଳ ହେଲା ଯେ ଗତକାଲି ଯୋଉ କଥାବାର୍ତ୍ତା ହେଇଛନ୍ତି ଯୋଉ ଆମର ବୈଦେଶିକ ମନ୍ତ୍ରୀ ଇରାନର ବୈଦେଶିକ ମନ୍ତ୍ରୀଙ୍କ ସାଙ୍ଗରେ ଏବଂ ସିଏ ସେଥିରେ ଯୋଉ ତାଙ୍କର ସୌହାର୍ଦ୍ଦ୍ୟପୂର୍ଣ୍ଣ ଯେ ଯୋଉ ଜେସ୍ଚର ପାଇଁ ସେ ସେଟାକୁ ପଠେଇଛନ୍ତି। କିନ୍ତୁ ଇଏ ଯୋଉ ଜିନିଷ, ଏଇଟା ଗୋଟେ ଦେଖନ୍ତୁ, ଗୋଟେ ଟ୍ରାନଜିସନାଲ ଷ୍ଟେଜ ଗୋଟେ। ଇଏ ଯୋଉ ଏଇ ଅବସ୍ଥାଟା ଯେ କେତେ ଦିନ ରହିବ ସେ କଥା କହିହେବ ନାହିଁ, କାରଣ ଯୁଦ୍ଧର ପରିସ୍ଥିତି ନେଇକି ତାପରେ ଆମକୁ ଜଣା ପଡ଼ିବ ଯେ ଆମର କେମିତି ହବ। କିନ୍ତୁ ଏଇ ଯୁଦ୍ଧ ଏତେ ଶୀଘ୍ର ସରିଲା ଭଳିଆ ଲାଗୁନାହିଁ। ଯଦି ଏଇ ଯୁଦ୍ଧ ଯଦି ଏତେ ଶୀଘ୍ର ଯଦି ନ ସରେ, ତେଣୁ ଅନ୍ତତଃ ଦୀର୍ଘକାଳୀନ ଭିତ୍ତିରେ କିଛି ନା କିଛି ଆମକୁ ପଲିସି ଡିସିସନ ନେବା ପାଇଁ ପଡ଼ିବ ଭାରତ ସରକାରଙ୍କୁ, ଯାହା ଫଳରେ କି ଅନ୍ତତଃ ଘରୋଇ ଖାଉଟି ମାନେ ସେମାନେ ବିଶେଷ କ୍ଷତିଗ୍ରସ୍ତ ହେବେ ନାହିଁ। କିନ୍ତୁ ତା ସାଙ୍ଗରେ ଯୋଉ ରେଷ୍ଟ୍ରିକ୍ସନ ଯୋଉ କଥା କହୁଛନ୍ତି, ଯୋଉ କମର୍ସିଆଲ ରେଷ୍ଟ୍ରିକ୍ସନ ଯୋଉଟା ହେଇଛି, କମର୍ସିଆଲ ରେଷ୍ଟ୍ରିକ୍ସନଟାକୁ ସେମାନେ ଯଦି ମ୍ୟାନେଜ କରିବେ, ହୁଏତ ପାର୍ସିଆଲି ଯେ ସେମାନେ ଯେ ତାକୁ ଖୋଲା କରିବେ। ଏବଂ ତା ସାଙ୍ଗେ ସାଙ୍ଗେ ଆମର ଟୁରିଜିମ ଇଣ୍ଡଷ୍ଟ୍ରି ବି ଲିମିଟ। ଦେଖନ୍ତୁ, ବର୍ତ୍ତମାନ ଟୁରିଜିମ ଇଣ୍ଡଷ୍ଟ୍ରି ଯେ କେବଳ ଏଇ ଯୋଉ ତେଲବାହୀ ଜାହାଜ ଆସୁଛି ସେଥିପାଇଁ ବନ୍ଦ ହଉନି। ବନ୍ଦ ହବାର କାରଣ ଲୋକ ଆସିପାରୁନାହାନ୍ତି। କାରଣ ଯୋଉ ଲୋକମାନେ ଭାରତରୁ ଅନ୍ୟ ଦେଶକୁ ଯିବା ପାଇଁ ଚାହୁଁଛନ୍ତି, ଯାଇପାରୁନାହାନ୍ତି। ଅନ୍ୟ ଦେଶରୁ ଯୋଉମାନେ ଭାରତକୁ ଆସିବା ପାଇଁ ଚାହୁଁଛନ୍ତି, ସେମାନେ ଆସିପାରୁନାହାନ୍ତି। ଆମ ଦେଶ ଭିତରେ ଯୋଉମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଛନ୍ତି, ହୁଏତ ସେମାନେ ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। କିନ୍ତୁ ଏଇଟାରେ ଏଇଥିପାଇଁ ଯେ ସାରା ବିଶ୍ୱରେ ଏଇ ପ୍ରକାରର ଅବସ୍ଥା ବର୍ତ୍ତମାନ ସୃଷ୍ଟି ହେଇଛି, କେବଳ ଭାରତ ଏଥିରୁ ବାଦ ପଡ଼ିବ ନାହିଁ। ତେଣୁ ସେଥିପାଇଁ ଆମକୁ
ପ୍ରଫେସର ଶତପଥୀ, ଇଏ ଯୋଉ ଯୁଦ୍ଧ ଏବେ ବନ୍ଦ ହେବାର କିଛି ସମ୍ଭାବନା ସୃଷ୍ଟି ହେଉଛି କି? ସର୍ତ୍ତ ରଖିଛି ଇରାନ, ସେପଟେ ଆମେରିକା ବି କିଛି ପଜିଟିଭ କଥା କହୁଛନ୍ତି ଟ୍ରମ୍ପ, ଏହାର ଭିତରେ କିଛି ସଞ୍ଚାର ହେଇପାରେ କି ଯେ ଯୁଦ୍ଧ ବନ୍ଦ ହେଇପାରେ?
ନା, ଏବେ ପର୍ଯ୍ୟନ୍ତ ଯାହା ଲାଗୁଛି, କାରଣ ଟ୍ରମ୍ପ ଏବଂ ଇରାନର ନେତାମାନେ ମଧ୍ୟ ସେମାନେ ସେଇ ପ୍ରକାରର ଯୋଉ କଠୋର ମନୋବୃତ୍ତିରେ କଥାବାର୍ତ୍ତା କରୁଛନ୍ତି ଯେ ଇରାନ ଚାହୁଁଛି ଯେ କହୁଛି ଯେ ଆମେ କେବେ ମୁଣ୍ଡ ନଇବୁ ନାହିଁ, ଏ ଯୁଦ୍ଧ 10 ବର୍ଷ ଧରିକି ଚାଲିଲେ ବି ଆମେ ସେ ଯୁଦ୍ଧରେ ଆମେ ଯୁଦ୍ଧ ଚଳେଇବୁ। ଏବଂ ଟ୍ରମ୍ପ କହୁଛନ୍ତି ଯେ ଆମେ ଯୁଦ୍ଧରେ ଇରାନକୁ ପରାସ୍ତ ନ କରିବା ପର୍ଯ୍ୟନ୍ତ ଆମେ ଛାଡ଼ିବୁନି, ଆମର ଯୋଉ ଲକ୍ଷ୍ୟ ରହିଛି ସେ ଲକ୍ଷ୍ୟ ଆମର ସରିବ। ତେଣୁ ଇସ୍ରାଏଲ ଆଉ ଇରାନ, ଇସ୍ରାଏଲ ଆଉ ଆମେରିକା, ଇଏ ଦୁଇ ଦେଶ ଯଦି ତାଙ୍କର ଏହିପରି ପ୍ରକାର କଠୋର ମନୋବୃତ୍ତି ରଖନ୍ତି ଏବଂ ଇରାନ ମଧ୍ୟ ଆତ୍ମରକ୍ଷା ପାଇଁ ସେ ଯୋଉ ଯାହା ଯେମିତି କରୁଛି, ଇଏ ଦୁଇ ପକ୍ଷ ଯଦି ସେମାନେ ନରମନ୍ତି, ଯଦି ନ ନରମନ୍ତି ଏବଂ କୌଣସି ଆନ୍ତର୍ଜାତୀୟ ଶକ୍ତି ବା ଆନ୍ତର୍ଜାତୀୟ ଗୋଷ୍ଠୀ ଯଦି ମଧ୍ୟସ୍ଥତା ପାଇଁ ଆଗକୁ ଯଦି ନ ହାତ ନ ବଢ଼ାନ୍ତି ଯଦି, ତାହେଲେ ଏ ଯୁଦ୍ଧ ମତେ ଲାଗୁନାହିଁ ଯେ ଏତେ ଶୀଘ୍ର ସରିଯିବ।
ତା ମାନେ ଇଏ ଆଗକୁ ଆହୁରି ସଙ୍କଟ ଦେଖା ଦେଇପାରେ। ଶ୍ରୀଯୁକ୍ତ ଗଣେଶ ସାହୁ, ପ୍ରଫେସର ଶତପଥୀ ଯୋଉ କଥା କହୁଛନ୍ତି, ଏଇଟା ଯୁଦ୍ଧର ସ୍ଥିତି, ମୁଁ ବି ପ୍ରଥମରେ ଇଣ୍ଟ୍ରୋରେ କହିଛି, କେବଳ ଓଡ଼ିଶାରେ ନୁହଁ।
ନାଇଁ, ଯୁଦ୍ଧକୁ ବାହାର ଆମେ ଧନ୍ୟବାଦ ଦଉଛୁ ଭାରତର ବୈଦେଶିକ ମନ୍ତ୍ରୀ ମହୋଦୟଙ୍କୁ, ଧନ୍ୟବାଦ ଦଉଛୁ। ହରମୁଜ ପ୍ରଣାଳୀରେ ସାରା ଦେଶର ବନ୍ଦ ହେଇଯାଇଥିବା ଜାହାଜ ଇରାନ, ଭାରତ, ଚୀନ, ରୁଷିଆକୁ ଛାଡୁଛି ଯେ ତାଙ୍କୁ ଧନ୍ୟବାଦ। ବୈଦେଶିକ ମନ୍ତ୍ରୀର କୂଟନୀତି ସକାଶେ ଆମେ ତେଲ ପାଇପାରୁଛୁ। କିନ୍ତୁ ଜାଣିଛୁ, 1955ରୁ ଏ ଯୋଉ ଆଇନ ପ୍ରଣୟନ ହେଇଥିଲା ଯୋଉ କଳା ବଜାର ରୋକିବା ପାଇଁ, ତାକୁ ରୋକୁନାହାନ୍ତି। ବର୍ତ୍ତମାନ ଲୋକ ବ୍ଲାକ୍ କରୁଛନ୍ତି, ଏଲପିଜି ଷ୍ଟକ୍ ଅଛି। କଳା ବଜାରୀଙ୍କ ବିରୁଦ୍ଧରେ ଏସମା ଲାଗୁ କରାଯାଉ। କାହିଁକି କଳା ବଜାରୀ ହଉଛି? କାହିଁକି ଲୋକ ଆଜି କାଲିଠୁ ତ ବନ୍ଦ ହେଇଯିବ, ଟୋଟାଲ ଜଳଖିଆ ଦୋକାନ ବନ୍ଦ ହେଇଯିବ, ହୋଟେଲ ବନ୍ଦ ହେଇଯିବ, ଟୁରିଜିମ ଆସିବେନି।
ମାନେ ଏଇ ତଥ୍ୟଟା ଆପଣ କୋଉଠୁ ପାଇଲେ? ମାନେ ବନ୍ଦ ହେଇଯିବ ବୋଲି କିଏ କହିଲା?
ଆଉ ମୁଁ ବା ବୁଝିକି ଆସିଲି, କାହା ପାଖେ ନାହିଁ ଯେତିକି।
ନା, ଆପଣ ତିନି ଚାରିଟା ଦୋକାନରୁ ଗୋଟେ ଦିଟା ବୁଝୁଛନ୍ତି। ଟିକେ ଟିକେ ଗଣେଶ ବାବୁ, ଟିକେ ଲଜିକାଲି।
ବନ୍ଦ ହେଇଗଲାଣି।
ନା, ଗଣେଶ ବାବୁ, 20%, ଗଣେଶ ବାବୁ, ଟିକେ ଲଜିକାଲି କୁହନ୍ତୁ। ମାନେ ଓଡ଼ିଶାରେ ସବୁ ହୋଟେଲ ବନ୍ଦ ହେଇଯିବ, ରେଷ୍ଟୁରାଣ୍ଟ କାଲି ବନ୍ଦ ହେଇଯିବ, ଏ ତଥ୍ୟଟା କିଏ ଦେଇଛନ୍ତି? ହାରୋର ପ୍ରେସିଡେଣ୍ଟ ଦେଇଛନ୍ତି?
ହୋଟେଲ ମାଲିକକୁ ପଚାରିକି ଆସିଲୁ, ପଚାରନ୍ତୁ ସେ କଣ କଲେ। 3000 ହୋଟେଲ
ନା, ହଁ, ଆରେ ସେ ତାଙ୍କ ପ୍ରେସମିଟ୍ ମୁଁ ବି ଶୁଣିଛି ଆଜ୍ଞା, କିନ୍ତୁ କାଲିଠୁ ସବୁ ବନ୍ଦ ହେଇଯିବ, କାଲିଠୁ ସବୁ ବନ୍ଦ ହେଇଯିବ ବୋଲି କିଏ କହିଲା?
ଟୁରିଜିମ ବନ୍ଦ ହେଇଯିବ। ମୁଁ ବଜାରରେ ବୁଝିକି ଆସିଲି।
3000 ଆପଣ ବୁଲିଦେଲେ, ଆପଣ ସବୁ ବୁଲିକି ଆସିଲେ।
ମୋ ଏରିଆ ଯେତେ, କଟକ ଏରିଆ ଯେତିକିଟା ପାଇଲି ବୁଝିଛି, ବନ୍ଦ ହେଇଯିବ କାଲିଠୁ, ଜଳଖିଆ ମିଳିବନି, ଆଉ ଇଟିଲି ମିଳିବନି, ଗୁପଚୁପ ମିଳିବନି, ଅଣ୍ଡା ମିଳିବନି।
ଘୁଗୁନି ମିଳିବନି, କିଛି
ଦେଖନ୍ତୁ, କାଲି ଲକ୍ଷ ଲକ୍ଷ ଲୋକ ରାଜରାସ୍ତାରେ ଲକ୍ଷ ଲୋକ ପରିବାର ଲୁହ ପଡିବ, ଏ ସରକାର ଭାଙ୍ଗିଯିବ।
ଟିକେ, ଟିକେ, ହଁ, ଶ୍ରୀଯୁକ୍ତ ଶତପଥୀ କିଛି କୁହନ୍ତୁ। ମାନେ ଯୁଦ୍ଧ ଚାଲିଛି, ଆପଣ ସରକାର ଭାଙ୍ଗିବା ଚିନ୍ତା ପଡିଛି?
ନାଇଁ, ଯୁଦ୍ଧରେ ଧନ୍ୟବାଦ ଦଉଛୁ ବା ଏ ପ୍ରଣାଳୀରେ ଗ୍ୟାସ କଳା ବଜାରୀ ରଖନ୍ତୁ, କଳା ବଜାରୀ ରଖନ୍ତୁ।
ତାହେଲେ ଟିକେ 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 ଶୁଣିନେବା, ଟିକେ ଶୁଣିନେବା ଆଜ୍ଞା, ପ୍ରଫେସର ଶତପଥୀ।
LPG ହେଇଯାଉଛି।
ଏଇଟା ସତ୍ୟ। ଏଇ ପରିସ୍ଥିତିର ସୁଯୋଗ ନେଇକି କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ବା କିଛି ଗୋଷ୍ଠୀ ସେମାନେ ତାକୁ ବ୍ଲାକ୍ କରୁଥିବେ, ଏଇଟା ତ କରୁଛନ୍ତି, ସେଟା ନିଶ୍ଚିତ ଭାବରେ ଏଟା। କିନ୍ତୁ ଯୋଉ ପ୍ରକାର ସର୍ଟେଜ, ଯୋଉ ପ୍ରକାରର ଲୋକ ଯୋଉ ଆର୍ଟିଫିସିଆଲ ହୋର୍ଡିଂ ଯୋଉ କୁହନ୍ତି ଆଉ ଯୋଉ ପେନିକ୍ ପରଚେଜ ଯୋଉ ହେଇଛି, ଇଏ ଦୁଇଟା କାରଣ ପାଇଁ ବର୍ତ୍ତମାନର ସର୍ଟେଜ ହଉଛି। ଆଉ ସେଇଟାକୁ ଦେଖିବା କଥା ଯେ ଏଇ ଯୋଉ କଳା ବଜାରୀ ଯୋଉମାନେ କରୁଛନ୍ତି ବା ତୋମାନେ ଯୋଉ ବିକ୍ରି କରୁଛନ୍ତି, ଯୋଉ ଚଢା ଦାମରେ ଯୋଉ ଖାଉଟି ମାନଙ୍କୁ ଅସୁବିଧାରେ ପକେଇକି ଯୋଉ ବିକ୍ରି କରୁଛନ୍ତି, ତା ଉପରେ ମଧ୍ୟ ଯେ ଲଗାମ ରହିବା ଦରକାର।
ନିହାତି ଲଗାମ ରହିବା ଦରକାର। ଡକ୍ଟର ପଣ୍ଡା, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଯୋଉ ଦୁଇଟା କଥା ଆସୁଛି, ଗୋଟେ ପ୍ୟାନିକ୍ ପରଚେଜ ଆଉ ଗୋଟେ ହୋର୍ଡିଂ, ୟା ଉପରେ ସରକାର ପଦକ୍ଷେପ ନେଉଛନ୍ତି ଏବଂ ଲୋକଙ୍କ ଭିତରେ ଇଏ ଧାରଣା ଆସିବ, ମାନେ ଲୋକ ବିଶ୍ୱାସ କରନ୍ତୁ ଯେ ନାଇଁ, କିଛି ଅସୁବିଧା ହେବନି, ସଫିସିଏଣ୍ଟ ଡୋମେଷ୍ଟିକ୍ ସିଲିଣ୍ଡର ଅଛି। ଡକ୍ଟର ପଣ୍ଡା।
ଦେଖନ୍ତୁ, ପ୍ରଫେସର ରବୀନ୍ଦ୍ର ବାବୁ ଯୋଉ କଥା କହିଲେ ଅତ୍ୟନ୍ତ ସତ୍ୟ କଥା ଯେ ଆମକୁ ପରିସ୍ଥିତି ଯେତିକି ଘାୟଲ କରିନି, ଏ ଲୋକଙ୍କର ଯୋଉ ବିଭିନ୍ନ ପ୍ରକାର ଆଲୋଚନା ସମାଲୋଚନା ସେତିକି ଅଧିକ ପରିସ୍ଥିତିକୁ ବଢେଇ ଦଉଛି। ଏବଂ ଭାରତବର୍ଷରେ ଏଇଭଳିଆ କିଛି ଗଣେଶ ବାବୁ ଭଳିଆ ଲୋକ ଅଛନ୍ତି, ପରିସ୍ଥିତିର ମଜା ନେଉଛନ୍ତି ନା ପରିସ୍ଥିତି ପାଇଁ ଦୁଃଖିତ ଅଛନ୍ତି, ଆମେ ତ ବୁଝିପାରୁନୁ। ଆମେ ବୁଝିପାରୁନୁ ୟାଙ୍କର ମନସ୍ଥିତି କ'ଣ। ପରିସ୍ଥିତି ସମୟରେ ଭାରତ କେବଳ ଆଫେକ୍ଟେଡ ହେଇନି, ଆହୁରି ଅନେକ ଦେଶ ଆଫେକ୍ଟେଡ ହେଇଛନ୍ତି। ଗଣେଶ ବାବୁ, ଆପଣ ଦେଶପ୍ରେମୀ ହେଇକରି କୁହନ୍ତୁ ଯେ ବର୍ତ୍ତମାନ ଯୋଉ ସଙ୍କଟ ଆସିଛି ମଧ୍ୟପ୍ରାଚ୍ୟର ଯୁଦ୍ଧ କାରଣରୁ, ସେ ସଙ୍କଟ କେବଳ ଭାରତ ପାଇଁ କି ଅନ୍ୟାନ୍ୟ ଦେଶ ପାଇଁ ମଧ୍ୟ ଆସିଛି? ଏବଂ ସେ ସଙ୍କଟ ଆସିବ, ସଙ୍କଟ ଦିନେ ଦୂରେଇ ଯିବ। ଭାରତ ତା ପାଇଁ ଯୋଉ ମୁକାବିଲା କରିବା ପାଇଁ ଭାରତ କୂଟନୈତିକ ସ୍ତରଠୁ ଆରମ୍ଭ କରିକି ଅନେକ ସ୍ତରରେ ପ୍ରଚେଷ୍ଟା ଚାଲିଛି, ସେଇଥିପାଇଁ ତ ଆପଣ ଧନ୍ୟବାଦ ଦଉଛନ୍ତି, ପୁଣି ଓଲଟା କଥା କହୁଛନ୍ତି। ଏସ୍ ଜୟଶଙ୍କର ଯୋଉ ଭୂମିକା ନିଭେଇଛନ୍ତି ଇରାନର ବୈଦେଶିକ ମନ୍ତ୍ରୀଙ୍କ ସାଙ୍ଗରେ କଥାବାର୍ତ୍ତା କରିକି, ସେ କଥାର କିଛି ମାନେ ପରିଣାମ କ'ଣ ମିଳୁନି ଭାରତକୁ? ତେଣୁ ଭାରତ ସରକାର ଯୋଉ ପଦକ୍ଷେପ ନେଉଛନ୍ତି, ଧନ୍ୟବାଦ ତ ଆପଣ ଦଉଛନ୍ତି, କିନ୍ତୁ ଲୋକଙ୍କ ସଚେତନତା ପାଇଁ ଆପଣ କାମ ନ କରି ଲୋକଙ୍କୁ ଭଡ଼କଉଛନ୍ତି, ଉସ୍କଉଛନ୍ତି, ଯୋଉଟାକି ସମାଜ ପାଇଁ କ୍ଷତିକାରକ ଜିନିଷ। କିଛି ଅସୁବିଧା ହେବ ନାହିଁ। ଗୋଟେ ଯୁଦ୍ଧର ପରିସ୍ଥିତି ହେଇଛି, ସେ ପରିସ୍ଥିତି ମୁକାବିଲା ପର୍ଯ୍ୟନ୍ତ ଆମକୁ ମଧ୍ୟ ମୁକାବିଲା ସ୍ଥିତିରେ ରହିବାକୁ ପଡ଼ିବ। ଆମେ ଆଗରୁ ଯୁଦ୍ଧ ପୂର୍ବରୁ ଯୋଉ ପରିସ୍ଥିତିରେ ଥିଲୁ, ଆନନ୍ଦ ପରିସ୍ଥିତିରେ, ସେ ଆନନ୍ଦ ପରିସ୍ଥିତି କ'ଣ ଯୁଦ୍ଧ ସମୟରେ ମଧ୍ୟ ରହିବ? ଆମକୁ କିଛି କିଛି ମୂଲ୍ୟ ଚୁକାଇବାକୁ ପଡ଼ିବ। ଏ କଥାକୁ ସ୍ୱୀକାର କରନ୍ତୁ ଗଣେଶ ବାବୁ, ଏବଂ ଲୋକଙ୍କୁ ଭଡ଼କାନ୍ତୁନି। ଲୋକ ନିଶ୍ଚିତ ଭାବେ ଅସୁବିଧାରେ କିଛି ନା କିଛି ପଡ଼ିବେ।
ଆଜ୍ଞା, ଶୁଣନ୍ତୁ, ଆମେ ତ ଧନ୍ୟବାଦ ଏବେ ବି ଦଉଛୁ।
ଗୋଟେ ଯୁଦ୍ଧ ହଉଛି।
ସାରା ପୃଥିବୀରେ ବନ୍ଦ ହେଇଥିବା ବେଳେ ହରମୁଜ ପ୍ରଣାଳୀରେ ଆମ ଭାରତ ସରକାର ଆଣିଥିବାରୁ ଜାହାଜ ଆସି ଲାଗିଲା, ଆଜି ଆମେ ଦେଖିଛୁ ଟିଭିରେ। କିନ୍ତୁ ଆମେ ଖୁସି, ଆମେ ତେଲ ଜାହାଜ, ଆମ ତେଲ ରେଟ୍ ବଢ଼ିନାହିଁ ଆଜ୍ଞା, ପେଟ୍ରୋଲ ରେଟ୍ ବଢ଼ିନାହିଁ, ଖାଇବା ତେଲ 20 ଟଙ୍କା ବଢ଼ିଗଲା, ଖାଇବା ତେଲ 20 ଟଙ୍କା ବଢ଼ିଗଲା, ଏଲପିଜି 115 ଟଙ୍କା, ଏଲପିଜି ମିଳୁନାହିଁ।
ବାସ୍,
ନାଇଁ, ଆମେ ଯୋଉ କଥା ଡକ୍ଟର ପଣ୍ଡା କହିଲେ ଯେ ଗୋଟେ ସିଚୁଏସନ କ୍ରିଏଟ୍ ହେଇଛି, ଗୋଟେ ୱାର ସିଚୁଏସନ, ସେଠି ତାର କିଛି ନା କିଛି ପଡ଼ିବ, ପ୍ରଭାବ ପଡ଼ିବ ଏବଂ ତାକୁ ଆମ ସମସ୍ତଙ୍କୁ ମିଳିମିଶି ମୁକାବିଲା କରିବାକୁ
ଆପଣଙ୍କ ବାସ୍
ଆଜ୍ଞା,
ପଡ଼ିବ। ସେଠି ଶୁଣନ୍ତୁ, ଆପଣ ଯଦି ଏବେ ବିଜେଡି ସରକାର ଥାନ୍ତା, ସେଠି କ'ଣ ଯୁଦ୍ଧଟା ହେଇନଥାନ୍ତା ନା ହରମୁଜଟା ସେ ଅଟକି ନଥାନ୍ତା?
ତେଲ ଟାଙ୍କି ଜଳୁଛି, ସେଠି କିଛି ପ୍ରଭାବ, ତେଲ ରେଟ୍ ଠିକ ଅଛି, ହରମୁଜ ପ୍ରଣାଳୀ ତେଲ ଆସିପାରିଲା, ଗ୍ୟାସ ରେଟ୍ ଅହେତୁକ କାହିଁ ବଢ଼ିଗଲା?
ହଁ, ନାଇଁ, ଆପଣ ଟେକ୍ନିକାଲ ଜିନିଷଟା ବୁଝିନାହାନ୍ତି।
ଗ୍ୟାସ କାହିଁ ମିଳୁନାହିଁ ଆଜ୍ଞା?
ଶୁଣନ୍ତୁ, କାତାରରୁ ଆସେ, ଆପଣ ଟେକ୍ନିକାଲ ଜିନିଷଟା ବୁଝିନାହାନ୍ତି।
ହଁ, କୁହନ୍ତୁ।
ସେ ଯେହେତୁ ଆସିପାରୁନି ସେଇଥିପାଇଁ ରେଟ୍।
ହଁ, କାତାରରୁ ଆଜ୍ଞା ତେଲ ଆସିପାରୁନି ଆଜ୍ଞା, ପାମୋଲିନ ତେଲ ବଢ଼ିଗଲା 20 ଟଙ୍କା।
ଆଜ୍ଞା, କେବଳ ଏଇଠି ଓଡ଼ିଶାରେ ନୁହଁ। ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଆମେ ବାହାର ଉପରେ ଡିପେଣ୍ଡ ନା, ବାହାରୁ ଆସୁଛି ନା, ଇମ୍ପୋର୍ଟ ହେଉଛି।
ଫର୍ଚୁନ ତେଲ କିଣୁଥିଲୁ ଆମେ 160, 180। ଫର୍ଚୁନ ତେଲ ରିଫାଇନ୍ କିଣୁଥିଲୁ 160
ଗଣେଶ ବାବୁ ଟିକେ,
ଗଣେଶ ବାବୁ,
2 ଦିନ ତଳେ, ବର୍ତ୍ତମାନ 180, 2 ଦିନରେ 20 ଟଙ୍କା ବଢ଼ିଗଲା।
ଗଣେଶ ବାବୁ, ଗଣେଶ ବାବୁଙ୍କୁ ମୁଁ ଅନୁରୋଧ କରୁଛି, ଗଣେଶ ବାବୁ ଟିକେ, ଗଣେଶ ବାବୁଙ୍କୁ ଅନୁରୋଧ କରୁଛି, ଗଣେଶ ବାବୁ ଟିକେ +2ର ଇକୋନୋମିକ୍ସକୁ ଯାଆନ୍ତୁ, +2ର ଇକୋନୋମିକ୍ସ ମଧ୍ୟ ଟିକେ ପଢ଼ନ୍ତୁ ଗଣେଶ ବାବୁ।
ୟେସ୍ ଡକ୍ଟର ପଣ୍ଡା।
ସପ୍ଲାଇ ଆଣ୍ଡ ଡିମାଣ୍ଡର ସିଚୁଏସନ କେମିତି ଉଥଲ ପୁଥଲ ହୁଏ ସେ କଥା ତ ଜାଣିବେ ନା ଗଣେଶ ବାବୁ। ସପ୍ଲାଇ ଆଣ୍ଡ ଡିମାଣ୍ଡର ସିଚୁଏସନ କଥା ଟିକେ +2ର ଇକୋନୋମିକ୍ସ ବହିକୁ ଟିକେ ଘାଣ୍ଟିକି ଦେଖନ୍ତୁ। ତେଣୁ ଯୋଉ ସିଚୁଏସନ ହେଇଛି ସେଇଥିରେ ସପ୍ଲାଇ ଆଣ୍ଡ ଡିମାଣ୍ଡର ଯୋଉ ସିଚୁଏସନ ରହିଛି, ସେ ସିଚୁଏସନରେ ଆମକୁ ଟିକେ ଆଗକୁ ବଢ଼ିବାକୁ ପଡ଼ିବ। କିନ୍ତୁ ଭାରତ ସରକାର ହୁଅନ୍ତୁ କି ଓଡ଼ିଶା ରାଜ୍ୟ ସରକାର ମଧ୍ୟ କଳାବଜାରୀଙ୍କୁ ଧରିବା ପାଇଁ, କଳାବଜାରୀଙ୍କୁ ନିୟନ୍ତ୍ରଣ କରିବା ପାଇଁ, କଳାବଜାରୀ ଉପରେ କଠୋର ପଦକ୍ଷେପ ନେବା ପାଇଁ ନୀରବ ଦ୍ରଷ୍ଟା ହେଇନାହାନ୍ତି। ଗଣେଶ ବାବୁ କାମ କରୁଛନ୍ତି, ନୀରବ ଦ୍ରଷ୍ଟା ଆଦୌ ହେଇନାହାନ୍ତି।
ଆପଣ ଲୋକଙ୍କୁ ବୁଝେଇବା ପାଇଁ ଖାଲି ଟିଭିରେ କହୁଛନ୍ତି, କିନ୍ତୁ ଜଣେ କାହାକୁ ଧରିଲେଣି, କଳାବଜାରୀ ସିଜ୍ କଲେଣି, ମହଜୁଦ ଅଛି ଓଡ଼ିଶାରେ ଏଲପିଜି ଗ୍ୟାସ୍ ଅଛି, ଏଲପିଜି ମହଜୁଦ ଅଛି, କାହିଁକି କ'ଣ ସରିଗଲା?
ଆପଣ ଧୈର୍ଯ୍ୟ ଧରନ୍ତୁ, ଏ ପରିସ୍ଥିତିର ନିଶ୍ଚିତ ସମାଧାନ ହେବ।
2 ଦିନରେ ସରିଗଲା, ଜମା ନାହିଁ। ଇଏ ଗୁଡ଼ା ଭୁଲ ଚିନ୍ତାଧାରା। ଆପଣ ଲୋକଙ୍କୁ ବୁଝେଇବାକୁ, କର୍ମୀକି ବୁଝେଇବାକୁ ଭୁଲ ବିଭ୍ରାନ୍ତ କଥା କୁହନ୍ତୁ ନାହିଁ।
ଆଜି କେତେ ଡିଷ୍ଟ୍ରିବ୍ୟୁସନ ହେଇଛି?
ଆଉ ଯୋଉ ଆମେ ବି ସରକାରଙ୍କ ସାଙ୍ଗରେ ଠିଆ ହେଇଛୁ, ଆମେ ଭାରତର ନାଗରିକ, ଭାରତର ଭୋଟର, ଆମେ ଚାହୁଁଛୁ ଭାରତ ସରକାର ଆମେ ଠିଆ ହେବୁ, ଭାରତ ସରକାରଙ୍କୁ ଧନ୍ୟବାଦ ଦଉଛୁ।
ଆଜି ନା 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 ନା, ଆଜିର ଡାଟା ଆପଣଙ୍କୁ ଜଣା ନାହିଁ। ଆଜିର ଡାଟା, ଆଜିର ଶୁଣନ୍ତୁ ଗଣେଶ ବାବୁ,
କିନ୍ତୁ ଓଡ଼ିଶାରେ କାଲିଠୁ ଆପଣ ବଜାରରେ ପାଇବେନି ଖାଇବାକୁ।
ହେଇଛି, ହେଇଛି, ଭୁବନେଶ୍ୱରରେ, ସମ୍ବଲପୁରରେ ସବୁ ସିଜ୍ ହେଇଛି।
ଟିକେ ଗଣେଶ ବାବୁ ଶୁଣନ୍ତୁ, ଶୁଣନ୍ତୁ
ଭୁବନେଶ୍ୱରରେ ହେଇଛି, ସମ୍ବଲପୁରରେ ହେଇଛି, ବିଭିନ୍ନ ଜାଗାରେ ରେଡ୍ ହେଉଛି।
ଗଣେଶ ବାବୁ ଟିକେ ଶୁଣନ୍ତୁ। ହଁ, 6ଟା ଜାଗାରେ ସିଜ୍ ହେଇଛି, 6ଟା ଜାଗାରେ ଆଜ୍ ଅନ୍ ଡେଟ୍ ଆଜି ପଦକ୍ଷେପ ନିଆଯାଇଛି। ଆପଣଙ୍କୁ ଗଣେଶ ବାବୁ ଜଣା ନାହିଁ। ସେକେଣ୍ଡ କଥା ଗଣେଶ ବାବୁ, ମୁଁ କହିବାକୁ ଆପଣଙ୍କୁ ଚାହେଁ ଯେ ଆଜି ସାରା ଓଡ଼ିଶାରେ ଯେଉଁ ସ୍ମୁଥ ଡିଷ୍ଟ୍ରିବ୍ୟୁସନ ପ୍ରୋସେସରେ କେତିକି ସିଲିଣ୍ଡର ଦିଆଯାଇଛି, ଅନଲାଇନଟାକୁ କିଛି ମାତ୍ରାରେ ବନ୍ଦ କରାଯାଇଛି, କିନ୍ତୁ ଡିଷ୍ଟ୍ରିବ୍ୟୁସନ ସିଷ୍ଟମକୁ ଟୋଟାଲ ବନ୍ଦ କରାଯାଇନି। ଆଜିର ଆଜ୍ ଅନ୍ ଡେଟ୍ରେ କେତିକି ଡିଷ୍ଟ୍ରିବ୍ୟୁସନ ହେଇଛି ଆପଣ ଡାଟା ଦେଖନ୍ତୁ। ଟୋଟାଲ ଠପ୍ କରାଇ ଦିଆଯାଇ ନାହିଁ। ଆପଣ ଯେଉଁଭଳି ଚିତ୍କାର କରୁଛନ୍ତି ଯେମିତି ଗ୍ୟାସ୍ ଠପ୍ ହେଇଯାଇଛି, ସେ ଆଦୌ ନୁହଁ।
ଆଜି ମଧ୍ୟ ଡିଷ୍ଟ୍ରିବ୍ୟୁସନ ଚାଲିଛି ଏବଂ ଡିଷ୍ଟ୍ରିବ୍ୟୁସନ ଚାଲିବ। ଆଉ କଳାବଜାରୀକୁ ରୋକିବା ପାଇଁ ସରକାର ଆଜି 6ଟା ଜାଗାରେ ପଦକ୍ଷେପ ନେଇଛନ୍ତି। ଆଗାମୀ ଦିନରେ ଅନେକ ଜାଗାରେ ପଦକ୍ଷେପ ନିଆଯିବ।
ଓକେ, ପଦକ୍ଷେପ ନିଆଯିବ। ପ୍ରଫେସର ଶତପଥୀ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି।
ଧୈର୍ଯ୍ୟ ଧରନ୍ତୁ, ଗୋଟେ panic situation କୁ ଆହୁରି ଆଗକୁ ଆପଣ ବଢାନ୍ତୁ ନାହିଁ ଗଣେଶ ବାବୁ।
ଗୋଟେ ଟିପିକାଲ ମିଡିଲ କ୍ଲାସ ଶ୍ରୀଯୁକ୍ତ ଶତପଥୀ, ଗୋଟେ ଟିପିକାଲ ମିଡିଲ କ୍ଲାସ ମେଣ୍ଟାଲିଟି ଆମ ସମସ୍ତଙ୍କର ଯେ କାଳେ ସରିଯିବ, ଯୁଦ୍ଧ ହେଉଛି, ଆଗକୁ ରେଟ୍ ବଢ଼ିପାରେ। କିନ୍ତୁ ଆମେ ଯେଉଁମାନେ କହୁଛନ୍ତି ଯେ ପ୍ୟାନିକ୍ ହେଇଯାଉଛନ୍ତି, ଯେଉଁମାନେ କହୁଛନ୍ତି ଯେ ଏମିତି କରନ୍ତୁନି, ଲମ୍ବା ଲାଇନ୍ ଲଗାନ୍ତୁନି, ଆଜ୍ଞା ଯେଉଁମାନେ କ୍ଷମତାଶାଳୀ, ଯେଉଁମାନେ ସବୁ କ୍ଷମତାକୁ ଧରି, ଆଜ୍ଞା ସେଇମାନେ ବେଶୀ ହୋର୍ଡିଂ କରୁଛନ୍ତି, ସେଇମାନେ ବେଶୀ ଗ୍ୟାସ୍ ସିଲିଣ୍ଡର କିଣୁଛନ୍ତି ଏବଂ କହିକି ଭାଷଣ ମାରିବେ ଯେ ଆଜ୍ଞା ମିଡିଲ କ୍ଲାସ୍ ଲୋକ ହୋର୍ଡିଂ କରନ୍ତୁନି, କାହିଁ ଏତେ ପ୍ୟାନିକ୍ ହେଉଛନ୍ତି, କାହିଁ ଏତେ ଡରୁଛନ୍ତି, କିନ୍ତୁ ନିଜ ଘରେ 8ଟା 10ଟା ସିଲିଣ୍ଡର ରଖିକି ଆମେ ସେଫ୍ ଅଛୁ, ଆମର ଗ୍ୟାସ୍ ସିଲିଣ୍ଡର ଅଛି, ଆମର କିଛି ଅସୁବିଧା ନାହିଁ। ଇଏ ଗୋଟେ ବଡ଼ ମାନସିକତା ଆଜ୍ଞା।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ମାନସିକତା ଯୋଉ ସରକାର ବି କ୍ଷମତାକୁ ଆସନ୍ତୁ, ଯୋଉ ସରକାର କ୍ଷମତାକୁ ଆସନ୍ତୁ, ଲୋକଙ୍କର ମାନସିକତା ଯେତେବେଳେ ପର୍ଯ୍ୟନ୍ତ ବଦଳି ନାହିଁ। ଦେଖନ୍ତୁ, କିଛି ଗୋଟେ କୋଉଠି ଗୋଟେ ରାୟଟ ହେଲା ବା ଗୋଟେ କୋଉଠି ଦଙ୍ଗା ହେଲା, ଯେ ଜିନିଷର କିଛି ଅଭାବ ନାହିଁ, କିନ୍ତୁ ଲୋକ ଯାଇକି ଆଗେ ସେ ଆଳୁ, ପିଆଜ, ତେଲ, ଡାଲି, ଚାଉଳ ଏଗୁଡିକ ଆଗରେ କିଣି ଆଣିକି ହୁଏତ 2 ମାସ ପାଇଁ। ମୋର ମନେ ଅଛି, ଥରେ ଜଣେ ଲୋକ 10 ପ୍ୟାକେଟ ଲୁଣ ଆଣିକି ରଖିଲା ଯେ ସେ 10 ପ୍ୟାକେଟ ଲୁଣକୁ କେତେ ଦିନରେ ସେ ଖାଇକି ସାରିବ? ଏଇ ଯୋଉ ପେନିକ, ଏଇ ଗୋଟେ ଏଇଟା ମେଣ୍ଟାଲିଟି ଗୋଟେ। ଆଉ ଲୋକଙ୍କର ଏଇ ମାନସିକତାର ଯଦି ପରିବର୍ତ୍ତନ ଯଦି ନ ହୁଏ, କୌଣସି ସରକାର ତାଙ୍କୁ ସାହାଯ୍ୟ କରିପାରିବେ ନାହିଁ। ବର୍ତ୍ତମାନର ଯୋଉ ଅବସ୍ଥା, ସରକାର ବାରମ୍ବାର କି କହୁଛନ୍ତି ଆମ ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ 75 ଦିନ ପାଇଁ ଆମ ପାଖରେ ଗ୍ୟାସ୍ ଅଛି, ଆମ ପାଖରେ ତୈଳ ଇନ୍ଧନ ମଧ୍ୟ ଅଛି, ସରକାର କହୁଛନ୍ତି। କିନ୍ତୁ ଯେ ଯୋଉ ରିଟେଲ କ୍ଷେତ୍ରରେ ଦେଖାଯାଉଛି, ଏଇଟା ସତ କଥା, ବିଭିନ୍ନ ଜାଗାରେ ତେଲ ପାଖରେ ଯାଇକି ପହଞ୍ଚିଲା ବେଳକୁ ସେ କହୁଛନ୍ତି ଯେ ଆମର ତେଲ ସରିଯାଇଛି, ବା ସେମାନେ ଗ୍ୟାସ୍ ପାଖରେ ଯାଇକି ପହଞ୍ଚିଲା ବେଳକୁ କହୁଛନ୍ତି ଯେ ଆମ ପାଖରେ ନାହିଁ। ଯେ ବର୍ତ୍ତମାନ ତାକୁ ପୁଣି ମୁକାବିଲା କରିବା ପାଇଁ ସରକାର 25 ଦିନ ପାଇଁ ଯେ ବୁକିଂର ଯୋଉ ପିରିୟଡ଼ଟାକୁ ବଢ଼େଇକି 25 ଦିନ କରିଛନ୍ତି, 15 ଦିନ 25 ଦିନ କରିଛନ୍ତି। ଏସବୁ ସତ୍ତ୍ୱେ ବି ଆପଣ ଦେଖୁଛନ୍ତି ଯେ ଗ୍ୟାସର ସର୍ଟେଜ ହେଉଛି। ଯେ ସେଇଥିପାଇଁ ଆମେ ସରକାରଙ୍କୁ, କୌଣସି ସରକାରଙ୍କୁ, ସେ ଯୋଉ ବି ସରକାର ହଉ, ସେ ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ଯୋଉ ବି ସରକାର ହଉ, ତାଙ୍କୁ ଦୋଷ ନ ଦେଇ ଆମେ ଯଦି ସବୁବେଳେ ଗୋଟେ ସମାଜରେ ଯଦି ଏଇ ସଚେତନତା ସୃଷ୍ଟି କରିବା, ଯୋଉ ସିଭିଲ ସୋସାଇଟି ଯଦି ବାହାରିବ ନା ତମେ ଅଧିକ ଏତେ କ'ଣ ପାଇଁ ନେଉଛ, ତା ରେସନିଂ କଲା ଭଳିଆ ଯେ ନା ତମର ତ ଗୋଟିଏ ସିଲିଣ୍ଡର ତୁମର ଦରକାର, ତମେ 3ଟା ସିଲିଣ୍ଡର ନେବାର କିଛି ନାହିଁ, ଦରକାର ନାହିଁ। ଗୋଟିଏ ପରିବାର ତମ 3ଟା କନେକ୍ସନ ଅଛି ବୋଲି 3ଟା ସିଲିଣ୍ଡର କ'ଣ ପାଇଁ ନେବ? ଏଇ ପ୍ରକାର ଯୋଉ ସଚେତନତା ଏବଂ ଲୋକମାନେ ଯଦି ଆଗକୁ ଯଦି ବାହାରି, ସିଭିଲ ସୋସାଇଟି ଆଗକୁ ବାହାରି ଆସିକି ଯଦି କାମ ଯଦି କରନ୍ତା, ମୋତେ ତ ଲାଗୁଛି ଯେ ଆଗାମୀ 2 ବର୍ଷ ଧରିକି ବି ଯୁଦ୍ଧ ଯଦି ଚାଲେ, ତାହେଲେ ଏ ପରିସ୍ଥିତିର ଆମେ ଖୁବ୍ ସୁରୁଖୁରୁରେ ଆମେ ମୁକାବିଲା କରିପାରିବା। କିନ୍ତୁ ତା ବ୍ୟତୀତ ଆମେ ଆରୋପ ପ୍ରତ୍ୟାରୋପ, ଦୋଷାରୋପ ପ୍ରତି ଦୋଷାରୋପ ୟାକୁ ନ କରିବା କି ସମସ୍ତେ ଚେଷ୍ଟା କରିବା ଦରକାର ଯେ ଗୋଟେ ମୁଣ୍ଡ ଲଗେଇବା ଦରକାର ଯେ କେମିତି ଆମେ ସ୍ମୁଥଲି କରିବା। ସରକାର ମଧ୍ୟ ବିପକ୍ଷ ପାର୍ଟିର ତାର ମତାମତକୁ ଗ୍ରହଣ କରିବା ଉଚିତ, ବିପକ୍ଷ ପକ୍ଷ ପାର୍ଟି, କାରଣ ଏଇଟା ଦେଶର ସମସ୍ୟା, ଏଇଟା ହେଉଛି କେଉଁ ପାର୍ଟିର ସମସ୍ୟା ନୁହେଁ କି କେଉଁ ଲୋକର ସମସ୍ୟା ନୁହେଁ, ଏଇଟା ଗୋଟେ ଦେଶର ସମସ୍ୟା। ତେଣୁ ସମସ୍ତେ କେମିତି ଏକଜୁଟ ହେଇକି କେମିତି ମୁଣ୍ଡ ଆମେ ପୁରେଇବା ଏବଂ ତାର କେମିତି ଗୋଟେ ସମାଧାନର ବାଟ ଖୋଜିବା।
ଗଣେଶ ବାବୁ, ଯୋଉ କଥା ପ୍ରଫେସର ଶତପଥୀ କହୁଛନ୍ତି, ଗୋଟେ କ୍ରାଇସିସ୍ ହେଇଛି, ଆମେ ସମସ୍ତେ ମିଳିମିଶିକି ଆମକୁ କରିବାର ଅଛି, ସଚେତନତା ସୃଷ୍ଟି କରିବାର ଅଛି। ଗୋଟେ ବିରୋଧୀ ଦଳ ଭୂମି ହିସାବରେ ଆପଣଙ୍କ ଏ ଦାୟିତ୍ୱ ନିଭାଉଛନ୍ତି ନା ଆହୁରି ପ୍ୟାନିକ୍ ସୃଷ୍ଟି କରୁଛନ୍ତି, ଯୋଉଦ୍ୱାରା ଆହୁରି ପ୍ୟାନିକ୍ ହେଇକି ଲୋକ ଆହୁରି କହିବେ ଆମେ ଆଣିକି ରଖିଦେବୁ ଗ୍ୟାସ୍ ସିଲିଣ୍ଡର?
ନାଇଁ, ସେଗୁଡ଼ା ଘରେ ମୁଁ ବା କହୁଛି, ମୁଁ ଗ୍ୟାସ୍ ହୋଲ୍ଡର, ମୁଁ ଘରେ ଗ୍ୟାସ୍ ମିଳୁଛି ଯୋଉ 21 ଦିନେ 25 ଦିନ ହେଇଛି, ସେଟା କିଛି ଦୁଃଖ ନାହିଁ ଯେ ଗୋଟେ ଗ୍ୟାସ୍ ଜଣେ ସଚେତନ ହେବା ଦରକାର, ଗୋଟେ ଗ୍ୟାସ୍ ମିଳିବା ଦରକାର।
ସର୍ବଦଳୀୟ ବୈଠକ 25 ଦିନ ହେଇଛି।
ଘରେ ଗ୍ୟାସ୍ ମିଳୁଛି ଆଜ୍ଞା, କିନ୍ତୁ ଏଲପିଜି ମିଳୁନାହିଁ। କାଲିଠୁ ହୋଟେଲ ବନ୍ଦ ହେଇଯିବ, ମାନେ ଜଳଖିଆ ଦୋକାନ ବନ୍ଦ ହେଇଯିବ, ଦୁଃଖଟା ସେଠି ଲାଗୁଛି। ଲକ୍ଷ ଲକ୍ଷ ପରିବାର ମାନେ ଖାଇବାକୁ ପାଇବେ ନାହିଁ, ମାନେ ଚଳୁଥିଲେ ସେଥିରେ ଚାକିରି ନାହିଁ ଆଜ୍ଞା। ଚାଷ କଲେ ଧାନ ବିକ୍ରି ହେଇପାରୁନି, ମାନେ
ନାଇଁ ଗଣେଶ ବାବୁ, ଆମେ ୟା ଉପରେ କଥା ହଉଛେ ନା, ତାପରେ ଅନେକ ଟପିକରେ ଆମେ କଥା
ଏଇ ଜିନିଷଟା କହୁଛି, ବିକ୍ରି ହେଇପାରୁନି, କିନ୍ତୁ ଦରଦାମ ଯୋଉ ବଢି ଯାଉଛି, ଆଗେ ପକେଟରେ ପଇସା ନେଇକି ଯାଉଥିଲେ, ବ୍ୟାଗରେ ସଉଦା।
ୟା ଉପରେ କିଛି ସର୍ବଦଳୀୟ ବୈଠକ ଫୈଠକ ହେଲାଣି କି?
ଆଜ୍ଞା?
ସବୁ ଦଳର ବୈଠକ ଫୈଠକ କିଛି ହେଲାଣି?
ହଁ, ବୈଠକ ହେଇନି, ସବୁ ଦଳ ବୈଠକ ହେଇଛି, ବିଧାନସଭାରେ ସେ କଥା ଆଲୋଚନା ହଉଛି।
ତାହେଲେ ଆମେ ଗୋଟେ କ୍ରାଇସିସ୍ ହେଇଛି।
ନାଇଁ, ବିରୋଧୀ ଦଳ ବିପଦରେ ଠିଆ ହେବା ଦରକାର, ବିରୋଧୀ ଦଳ ବି ଠିଆ ହଉଛନ୍ତି, ସରକାରଙ୍କ ହାତ ମିଳାଉଛନ୍ତି, କିନ୍ତୁ ଏ କଳାବଜାର ରୋକିବା ପାଇଁ ସରକାର ଏକଦମ ବିଫଳ ହେଇଛନ୍ତି।
ଡକ୍ଟର ପଣ୍ଡା, ଶେଷ ରିଆକ୍ସନ ଆପଣ କ୍ୱିକଲି ନେବା ପାଇଁ ଚାହିଁବି। କଳାବଜାରୀ ଉପରେ ଆଉ ଟିକେ ଆକ୍ସନ ହେଲେ ହୁଏତ ଏଇ ଯୋଉ ଗୋଟେ ଆର୍ଟିଫିସିଆଲ କ୍ରାଇସିସ୍ ହେଇଛି ତାପରେ ଲାଗିବ। ଆଜ୍ଞା, କୁହନ୍ତୁ।
ଏଇ ସରକାର ହିଁ କଳାବଜାରୀ ସମୟରେ ଯଥେଷ୍ଟ ଦୃଢ଼ ପଦକ୍ଷେପ ନେଉଛି ଏବଂ ନେବ ମଧ୍ୟ। କିନ୍ତୁ ଯେଉଁ କାଲାମିଟି ଆସୁଛି, କୌଣସି ଏକ ନ୍ୟାଚୁରାଲ କାଲାମିଟି ହେଉ କିମ୍ବା ଯୁଦ୍ଧକାଳୀନ ପରିସ୍ଥିତି ହେଉ, ସେ ସମୟରେ ଆମେ ରାଜନୀତି ଠାରୁ ଉର୍ଦ୍ଧ୍ୱକୁ ଉଠିକି ଅନ୍ତତଃ ଲୋକଙ୍କୁ ସାନ୍ତ୍ୱନା ଦେବା, ଲୋକଙ୍କ ସାଙ୍ଗେ ରହିବା, ଲୋକଙ୍କ ପରିସ୍ଥିତିକୁ ସମାଧାନ ପାଇଁ ଚେଷ୍ଟା କରିବା। କିନ୍ତୁ ସେହି ସମୟରେ ଏଭଳି ରାଜନୀତି କରିବା ଉଚିତ ନୁହଁ। ଯେଉଁ ପରିସ୍ଥିତି ଆମ ହାତରେ ନାହିଁ, ସେ ପରିସ୍ଥିତିକୁ ନେଇକରି କାହିଁକି ରାଜନୀତି କରୁଛନ୍ତି? ଏଗୁଡ଼ାକ ହୀନ ରାଜନୀତି କୁହାଯିବ। ଆଦୌ ସମ୍ବେଦନଶୀଳ ସମୟରେ ଆପଣମାନେ ଅସମ୍ବେଦନଶୀଳ ହେଇକି ଏଭଳି କଥାବାର୍ତ୍ତା କରିବା ଉଚିତ ନୁହଁ। କିନ୍ତୁ ଭାରତ ବର୍ତ୍ତମାନ ସୁଦ୍ଧା ମୁଣ୍ଡ ନୁଆଇନି ଏବଂ ଆଗାମୀ ଦିନରେ ମୁଣ୍ଡ ନୁଆଇବ ନାହିଁ। ଭାରତ ଆଗାମୀ 75 ଦିନ ପାଇଁ ସବୁ ଜିନିଷ ସଂରକ୍ଷିତ କରି ରଖିଛି।
ଆପଣଙ୍କର କାମ ହେଲା ବିରୋଧୀ ଦଳ ଯେତେବେଳେ ଦେଶର ଘଡ଼ିସନ୍ଧି ମୁହୂର୍ତ୍ତରେ ବିରୋଧୀ ଦଳ ସାଙ୍ଗରେ ହାତ ମିଳାଇବା ଦରକାର, ବିରୋଧୀ ଦଳଙ୍କ ସାଙ୍ଗରେ ଆଲୋଚନା କରିବା ଦରକାର, ଆଲୋଚନା କରିକିରି ସମସ୍ତେ ଏକତ୍ରିତ ହେବା ଦରକାର।
ଅସୁବିଧା କୌଣସି ଲୋକଙ୍କର ହେବ ନାହିଁ। ଏ ସିଚୁଏସନ ରହିଛି।
ଯେତେବେଳେ ଦେଶର ବିପଦ ପଡିଛି ବା ସମସ୍ତେ ଏକାଠି ରହିବା ଦରକାର।
ସମସ୍ତେ ଆମେ ମୁକାବିଲା କରିବାର ଅଛି, କାରଣ ଯୁଦ୍ଧ ହୁଏତ ଲମ୍ବା ଚାଲିପାରେ, ଆଗକୁ ଆହୁରି କ୍ରାଇସିସ୍ ହେଇପାରେ।
ମୁକାବିଲା କରିବା ଦରକାର। ଆମେ ବି କହୁଛୁ।
ଏଠି ସମସ୍ତଙ୍କ ଦାୟିତ୍ୱ, ଆମ ସମସ୍ତଙ୍କର ଦାୟିତ୍ୱ ଗୋଟେ ନାଗରିକ ହିସାବରେ, ଦଳ ନୁହଁ, ଆଗ ଆମେ କ୍ରାଇସିସ୍କୁ କେମିତି ମୁକାବିଲା କରିବା, ଇଏ ସମସ୍ତଙ୍କ ଆମର ଆଭିମୁଖ୍ୟ ରହିବା ଦରକାର।
ଦଳଗତ ନିର୍ବିଶେଷରେ ସମସ୍ତେ ଏକ ଏକ ମୁକାବିଲା କରିବା ଦରକାର।
ବହୁତ ବହୁତ ଧନ୍ୟବାଦ ଶ୍ରୀ ଗଣେଶ ସାହୁ, ଡକ୍ଟର ଲକ୍ଷ୍ମଣ ପଣ୍ଡା ଏବଂ ପ୍ରଫେସର ରବୀନ୍ଦ୍ର ଶତପଥୀ ଆଜି ଡିବେଟ୍ରେ ପାର୍ଟିସିପେଟ୍ କରିଥିଲେ। ସମସ୍ତ ଶେଷ ହେଇଛି, କିନ୍ତୁ ତା ପୂର୍ବରୁ ଆଜିର ମରମ କଥା ଉପରେ ଟିକେ ନଜର ପକାଇଦେବା। ଆଜିର ମରମ କଥାରେ ଆଜ୍ଞା ଅଛି, ସମସ୍ତଙ୍କୁ ଖୁସି ପାଇଁ, ସମସ୍ତଙ୍କ ଖୁସି ପାଇଁ ନିଜକୁ ସମର୍ପିତ କରିଦେଇଥିବା ମଣିଷ ଯେତେବେଳେ ସହଯୋଗ ଖୋଜିଥାଏ ନା, ସେତେବେଳେ ସେ ନିଜକୁ ଏକୁଟିଆ ହିଁ ପାଇଥାଏ। ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।